ଝାରପଡ଼ା ଜେଲରେ_ଜଗା, କାମକୁ ଫେରିଲେ ଓଏସ୍। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାମଲାରେ ଆତ୍ମସମର୍ପଣ କରିଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏଫଆଇଆର, ପୀଡ଼ିତାଙ୍କ ବୟାନ ଓ ପ୍ରାଥମିକ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଜଗାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଦଫା 121(1), 121(2), 132, 189(2), 190/3(5), 304/333, 351(2), 54, 61(2) ଏବଂ ଦଫା 62 ଲାଗିଛି। ଅନ୍ୟପଟେ ଆଜି ପୁନର୍ବାର ସେସନ୍ସ କୋର୍ଟରେ ଜାମିନ ଆବେଦନ କରାଯିବ ବୋଲି ଜଗାଙ୍କ ଓକିଲ କହିଛନ୍ତି। ଅପରପକ୍ଷେ ଓଏସ୍ ସଂଘ ଆନ୍ଦୋଳନରୁ ଓହରିଛି। ଏସବୁ ଭିତରେ ଜେଲ୍ ଡିଜି ସୁଶାନ୍ତ ନାଥ ଯାଇ ଜେଲ୍ରେ ସ୍ଥିତି ଯାଞ୍ଚ କରିଛନ୍ତି। ଝାରପଡ଼ା ଜେଲ୍ରେ ସୁରକ୍ଷା ବ୍ୟବସ୍ଥାକୁ ପରଖିଛନ୍ତି। ଝାରପଡ଼ା ଜେଲରେ ଜଗନ୍ନାଥ ପ୍ରଧାନ। ସେପଟେ ସ୍ୱାଭାବିକ ହୋଇଛି ରାଜ୍ୟର ସରକାରୀ ବ୍ୟବସ୍ଥା, କାରଣ କାମକୁ ଫେରିଛନ୍ତି ଓଏସ୍। ତେବେ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାମଲାରେ ପ୍ରଥମେ ଆତ୍ମସମର୍ପଣ କରିଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ ଏହାପରେ ତାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ ଏବଂ ତାପରେ କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହୋଇଥିଲା ଏବଂ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଏଫଆଇଆର, ପୀଡ଼ିତାଙ୍କ ବୟାନ, ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତଙ୍କର ଷ୍ଟେଟମେଣ୍ଟ, ପ୍ରାଥମିକ ପ୍ରମାଣ ଆଧାରରେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଥିବା ଡିସିପି ଗତକାଲି ସ୍ପଷ୍ଟ କରିଥିଲେ। ତେବେ ଜଗାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ସଙ୍ଗୀନ ଦଫା ଲାଗିଛି, ଯାହାକି ପୂର୍ବ ଅଭିଯୁକ୍ତଙ୍କ ବିରୋଧରେ ବି ଲାଗିଥିଲା। ଅନ୍ୟପଟେ ଆଜି ପୁନର୍ବାର ସେସନ୍ସ କୋର୍ଟରେ ଜାମିନ ଆବେଦନ କରାଯିବ ବୋଲି ଜଗନ୍ନାଥ ପ୍ରଧାନଙ୍କ ଓକିଲ କହିଛନ୍ତି। ସେପଟେ ଓଏସ୍ ସଂଘ ଆନ୍ଦୋଳନରୁ ଓହରିଛି, ଆଉ ଏସବୁ ଭିତରେ ଜେଲ୍ ଡିଜି ସୁଶାନ୍ତ ନାଥ ଯାଇ ଜେଲରେ ସ୍ଥିତି ଯାଞ୍ଚ କରିଛନ୍ତି। ଅତୁଲ୍ୟ ବାଉତ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଜଗନ୍ନାଥ ପ୍ରଧାନ ଗିରଫ ହେଲେ କିନ୍ତୁ ଜାମିନ ନାମଞ୍ଜୁର ହେଲା। ତା ଭିତରେ କୁହାଯାଉଛି ପୁଣି ତାଙ୍କ ଜାମିନ ପାଇଁ ଆଜି ସେସନ୍ସ କୋର୍ଟରେ ଆବେଦନ କରାଯାଇପାରେ, କିନ୍ତୁ ଏ ଭିତରେ ଝାରପଡ଼ା ଜେଲରେ ଜେଲ୍ ଡିଜି ମଧ୍ୟ ପହଞ୍ଚିଛନ୍ତି। ଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ବିଲକୁଲ ପୂଜା, ଗତକାଲି ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ଆତ୍ମସମର୍ପଣ କରିବା ପରେ ଜଗନ୍ନାଥ ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଆପଣ ଯେଉଁ ଦଫା ସବୁ କହୁଥିଲେ, ସେ ସବୁ ଦଫା ଗୁଡ଼ିକ 7 ବର୍ଷରୁ କମ୍ ସଶ୍ରମ କାରାଦଣ୍ଡ ରହିଛି। ତେଣୁ ସେଗୁଡ଼ିକ ବେଲେବୁଲ ଅଫେନ୍ସ। କେବଳ 121 କ୍ଲଜ 2କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦଫା ଯାହା ଲାଗିଛି, ସେ ସବୁଗୁଡ଼ିକ ବେଲେବୁଲ ଥିଲା। 121 କ୍ଲଜରେ ଯେଉଁମାନେ ଯିଏ ଭିକ୍ଟିମ୍ ରହିଛନ୍ତି, ଓଏସ୍ ରତ୍ନାକର ସାହୁ, ରତ୍ନାକର ସାହୁ ଯେତେବେଳେ ହସ୍ପିଟାଲରେ ଆଡମିଟ୍ ହେଇକି ଅଛନ୍ତି ଏବଂ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ଗୁରୁତର ଅଛନ୍ତି ବୋଲି କୁହାଗଲା, ସେଇ ଆଧାରରେ ହିଁ ଏ ଦଫାଟି ଲାଗିଥିଲା ଏବଂ ସେ ଦଫାରେ ହିଁ ସେ ଦଫାଟି ଏସଡିଜେଏମ୍ କୋର୍ଟରେ ଜାମିନ ମିଳିପାରିବ ନାହିଁ। ତେଣୁ ଆଜି ପୁନର୍ବାର ଡାକ୍ତରଙ୍କ ରିପୋର୍ଟ ଅଣାଯିବ ଏବଂ ଡାକ୍ତରଙ୍କ ରିପୋର୍ଟ ଆଧାରରେ ଉପର କୋର୍ଟ ଅର୍ଥାତ୍ ଡିଷ୍ଟ୍ରିକ୍ଟ ସେସନ କୋର୍ଟରେ ଓକିଲ ଆବେଦନ କରିବେ, ଜାମିନ ଆବେଦନ କରିବେ। ତେବେ ଜାମିନ ମିଳିବ କି ଜାମିନ ନାମଞ୍ଜୁର ହେବ ତା ତ ପରର କଥା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଝାରପଡ଼ା ଜେଲରେ ଜଗନ୍ନାଥ ପ୍ରଧାନ ରହିଛନ୍ତି, 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ଏହି ଭିତରେ ଜେଲ୍ ଡିଜି ସୁଶାନ୍ତ ନାଥ ଆସି ପହଞ୍ଚିଛନ୍ତି ଏବଂ ଜେଲର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି, ସିସିଟିଭି କିଭଳି କାର୍ଯ୍ୟ କରୁଛି, ତାର କିଭଳି ପରିଚାଳନା ହେଉଛି ସେ ବିଷୟରେ ଯାଞ୍ଚ କରିଛନ୍ତି। ଜେଲର ଯେହେତୁ ନୂଆ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତା ଛଡ଼ା ଆଜି ସକାଳୁ ସକାଳୁ ଜେଲ୍ ସାମ୍ନାରେ ଆଜି ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକଙ୍କ ଦେଖିବାକୁ ମିଳିଥିଲା ଭିଡ଼ ଏବଂ ସେମାନେ ଆଜି ଏକ ବୈଠକ ମଧ୍ୟ, ଯାହା କୁହାଯାଉଛି ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ପାର୍ଟି ଅଫିସ ଯେଉଁ ରହିଛି ସେଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତମାମ ଯେଉଁମାନେ କର୍ମୀ ରହିଛନ୍ତି, ବିଜେପି କର୍ମୀ, ସେମାନେ ଏକାଠି ଅଛନ୍ତି। ୟାରି ଭିତରେ ବଡ଼ ଖବର, ଯେତେବେଳେ ପୁରା ବ୍ୟବସ୍ଥା ଠପ୍ ହୋଇପଡ଼ିଥିଲା ପ୍ରଶାସନିକ ସେବା, ସେତେବେଳେ ଜଗନ୍ନାଥ ପ୍ରଧାନଙ୍କ ଗିରଫ ହେଉ ହେଉ ହିଁ ଓଏସ୍ ସଂଘ ଆନ୍ଦୋଳନ ଓହରିଥିଲା ଏବଂ ଓଏସ୍ ସଂଘ ଆନ୍ଦୋଳନ ଓହରିବା ପରେ ଆଜିଠାରୁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ସ୍ଥିତି ସ୍ୱାଭାବିକ ହେଇଛି। ବାଲେଶ୍ୱର ବନ୍ୟା କଥା କୁହନ୍ତୁ, ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା କୁହନ୍ତୁ, ଏସବୁ ବ୍ୟବସ୍ଥାରେ କିଭଳି ପ୍ରଶାସନିକ ବ୍ୟବସ୍ଥିତ ଲୋକମାନେ, ଅଧିକାରୀମାନେ କିଭଳି କାମରେ ଯୋଗ ଦେବେ ତା ପାଇଁ ବାଟ ଖୋଲିଛି। ତେବେ କଥା ହେଉଛି, ଆଜି ଯେତେବେଳେ ଉପର କୋର୍ଟରେ ଆବେଦନ ହେଉଛି ନା ନାହିଁ ପ୍ରଥମେ ଦେଖିବାକୁ ପଡିବ ଏବଂ ଯଦି ଆବେଦନ ହେଉଛି ତାହେଲେ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳୁଛି ନା ଜାମିନ ନାମଞ୍ଜୁର ହେଉଛି, ଏବେ ତା ଉପରେ ନଜର ରହିବ ପୂଜା।
ନିହାତି, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ନଜର ରଖିଥାନ୍ତୁ ଆପଣ ପୁରା ଏ ଖବର ଉପରେ।